ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଟି କରାଇଲା ତରତର, ମେଡିକାଲରେ ପାଣି ସରସର, ସାଂସଦ ମ୍ୟାଡ଼ାମଙ୍କ ମତୁଆଲା ସ୍ୱର, ଅବକାରୀ ଗାଡ଼ିରେ ନିଦ ଜୋର। ଏତେ ର ଅଛି ଆଜି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସୁନ୍ଦରଗଡ଼ ଯିବା। ଆପଣ କହିବେ, ଇଆଡ଼େ ଆମର ପୂଜା ବଜାର, ଚାରିଆଡ଼େ ଯାତ୍ରା ନାଗିଛି, ଆଉ ଇଏ ବେଳରେ ଆରମ୍ଭରୁ କିଆଁ ସୁନ୍ଦରଗଡ଼ ପଳେଇଲ ବା? ଭାଇ, ଗଲେ ସିନା ଜାଣିବେ। ଚାଲୁନାହାନ୍ତି, ଜାଗା ଉପରକୁ ଯିବେ। ହଇରେ ନାରଣ, ଇଏ ସବୁ କ'ଣ କିରେ? କି ସୁନ୍ଦର ବାଥରୁମ୍ ତିଆରି ଚାଲିଛି ଲୋ ବୋଉ। ଆହୁରି ଦେଖନ୍ତୁ ଆଜ୍ଞା, କାନ୍ଥରେ କ'ଣ ସବୁ ଖଞ୍ଜା ହେଲାଣି। ଇଲୋ ମୋ ବୋଉ, ଇଏ ତ ବଢ଼ିଆ ସାୱାର, ପୁରା ଝର ଝର ହେଇକି ପାଣି ଝରିବ, ଗାଧୁଆ ଘରଟା ପୁରା ଝରଣା ଭଳିଆ ନାଗିବ। ହେ, ଇଏ କଡ଼ ଦେଖନ୍ତୁ ଆଜ୍ଞା, କି ସୁନ୍ଦର ବେଡରୁମ୍ ତିଆରି ହେଲାଣି। ଆଲମିରାକୁ ଦେଖନ୍ତୁ, କେଡ଼େ ମଖମଲିଆ କାରୁକାର୍ଯ୍ୟ। ଆହା, ଓହୋ, ଆଖି ଖୁସି ହେଇଯାଉଛି ଏସବୁ ଦୃଶ୍ୟ ଦେଖିକି। ଆପଣ କହିବେ, ହୟ ଭାଇ, ଇଏ ତମର ବୋଧେ କିଛି କାମ ନାହିଁ କି? ଏଠି ତ କେଉଁ ଫାଇଭ୍ ଷ୍ଟାର ହୋଟେଲ ତିଆରି ହେଉଛି, ନହେଲେ କେଉଁ ଭିଆଇପିଙ୍କର ଘର ରିନୋଭେସନ୍ ହେଉଛି, ତମେ ୟାକୁ ଦେଖିବାକୁ ଆମକୁ ସୁନ୍ଦରଗଡ଼ ନେଇ ଆଇଲ। ବନ୍ଧୁ, ଆପଣମାନଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଏହା କେଉଁ ଫାଇଭ୍ ଷ୍ଟାର ହୋଟେଲ ନୁହଁ କି କୌଣସି ଭିଆଇପି ଘରର ରିନୋଭେସନ୍ ହେଉନାହିଁ। ଏଇଟା ହେଲା ଆମ ସୁନ୍ଦରଗଡ଼ ସରକାରୀ ଚିକିତ୍ସାଳୟ। ମିଛ କାହିଁକି ଭାବୁଛନ୍ତି? ଦେଖୁନାହାନ୍ତି ଏଠି କ'ଣ ଲେଖା ହେଇଛି। ହେ ଭାଇ, ଆରେ ସତେ ତ, ହଇରେ ନାରଣ, ଆରେ ୟା ଭିତରେ ଆମ ସରକାରୀ ଡାକ୍ତରଖାନାକୁ ପ୍ରାଇଭେଟ କମ୍ପାନୀ କିଣିନେଲେ ନା କ'ଣ ବା? ନାଇଁ ମୋ ବନ୍ଧୁ, ଖାଲି କ'ଣ ଏତିକି? ଭିତରେ ତ ଦେଖିଲେ, ଏବେ ବାହାରଟା ଦେଖନ୍ତୁ। ମାନେ ଏଠି ବି ଆଜ୍ଞା ଧୁମଧାମରେ ପ୍ରିପାରେସନ୍ ଚାଲିଛି। ଓ ହେଇ, ଏପଟେ ଦେଖନ୍ତୁ ଆଜ୍ଞା, ପୁଣି ବାଲି ସିମେଣ୍ଟ ଯୋଡ଼େଇ ବି ଫୁଲ୍ ଦମରେ ଚାଲିଛି। ଆପଣ କହିବେ, ତାହେଲେ ଏଠିକି ଆଜି ଜରୁର ଆମ ରାଇଜ ମୁଖିଆ ଆଉଥିବେ ନୁହଁ? ମୁଖିଆ ଆଇଲେ ଆମେ ସବୁ ଏମିତିଆ କରନ୍ତିନି? ନାଇଁ ନାଇଁ ଆଜ୍ଞା, କିଏ ଆଉଛନ୍ତି ସେ କଥା ତ ଆମେ ଜାଣିନୁ, କିନ୍ତୁ ଏଠି କିଏ ଗୋଟେ ହେଲିକପ୍ଟରରେ ଓହ୍ଲେଇଲେଣି, ସେଇଟା ଦେଖନ୍ତୁ। ହଇରେ ନାରଣ, ଆରେ ଇଏ ପା ଆମ ଟି ସାରେ, ସରି, ମାନେ ଆମ 5T ସଚିବ ପାଣ୍ଡିଆନ ସାରେ। ବୁଝା ପଡ଼ୁନି ଆଜ୍ଞା, ଆମ ସାର୍ ମ୍ୟାଡ଼ାମ ମାନେ ଭୁବନେଶ୍ୱର କଟକରେ ଦେହ ପା ନ ଦେଇକି ଇଏ ଦେହ ପା ଦେଖିବାକୁ ଏତେ ବାଟ କିଆଁ ପଳେଇ ଆଇଲେ ବା? ବୁଝିଲେ ନାରାୟଣ, ତ ମୁଣ୍ଡରେ ଖାଲି ଲେମ୍ବୁ ଆଉ ଲୁଣ। କିରେ, ସାର୍ ଆମର ନିଜ ଦେହ ଦେଖିବାକୁ ଆସିନାହାନ୍ତି ମ, ବରଂ ହସ୍ପିଟାଲର ଦେହ ଦେଖିବାକୁ ଆଇଛନ୍ତି। ବୁଝିପାରିଲୁ? ତୁ ଖାଲି ଦେଖେ ସାର୍ କେମିତି ବୁଲିବାଲିକି ହସ୍ପିଟାଲର ଦେହ ଚେକ୍ କରୁଛନ୍ତି। ତୁ ଯାହା କହରେ ନାରାୟଣ, ସାର୍ ଆମର ଯେମିତି ଦୁର୍ଦାର ଭୁସଭାସ ହେଇକି ମାଡ଼ି ଯାଉଛନ୍ତି, ଆମ ଛାତିରେ ପୁରା ଛନକା ପଶି ଯାଉଛି। ହସ୍ପିଟାଲ ଷ୍ଟାଫଙ୍କ କଥା ପଚାରେ କିଏ ହୋ? ନାଇଁ ନାଇଁ ଆଜ୍ଞା, ସେମିତି କହିଲେ ହବ କି? ସାର୍ ଆମର 5Tର ଇନଚାର୍ଜ, ମାନେ ରାଇଜର ଯେତେ ସବୁ ଟି ମାନେ ଟାଉଟର, ମିଛୁଆ, ଲାଞ୍ଚୁଆ ଏକାଥରେ ସାବାଡ଼େବେ ନା। ଆଉ କ'ଣ କହିଲେ ନାରାୟଣ? ଟିକେ ଜୋରରେ କହୁନୁ, କିଛି ଶୁଭୁନି। ଆଚ୍ଛା, ନବୀନ ବାବୁ ତ 2000 ମସିହାରୁ ରାଇଜ ଶାସନ କଲେଣି, ଏତେ ଦିନ ଯାଇ ଏସବୁ ଯାଇଥିଲେ କୁଆଡ଼େ? ଏଇଆ ତ ଆପଣ ବି କି କଥା କହୁଛନ୍ତି ଆଜ୍ଞା? କିଏ ଆଗରୁ କ'ଣ ଦୁର୍ନୀତି ଫୁର୍ନୀତି ହଉଥିଲା ନା କ'ଣ? ଯେବେଠୁ ଏସବୁ ଆରମ୍ଭ ହେଲା ସେବେଠୁ ସାର୍ ଆମର ସାମ୍ନାକୁ ଆଇଲେ। ହଉ, 5Tର ଜୟ ହଉ, ଆମ ରାଇଜର ଯେଉଁ ଦୁର୍ନୀତି ଅନୀତି ଚାଲିଛି ତାହା ଶେଷ ହଉ, ଏତିକି କହିକି ଅନ୍ୟତ୍ର ଯିବା ଚାଲନ୍ତୁ। ଏ ଭାଇ, ଏ ଟି ପଛରେ ଗୋଡ଼େଇ ଗୋଡ଼େଇ ପେଟରେ ପୁରା ମୂଷା ଦୌଡ଼ିଲାଣି ହୋ। ଚାଲନ୍ତୁ କେଉଁଠି ଗୋଟେ ଆହାର ଗ୍ରହଣ କରିବା। ଏଇଟା ଆଉ ଗୋଟେ ଆହାର କେନ୍ଦ୍ର ଦିଶିଲାଣି, ଜିଲ୍ଲା ଆହାର ସମିତି ବୌଦ୍ଧ। ତୁରନ୍ତ ଯାଇକି ଟିକେଟ କାଟ। ହଇରେ ନାରାୟଣ, ଆରେ ରବା, ଟିକଟ ପରେ କାଟିବୁ, ଆଗ ଟିକେ ଭଲିକି ଦେଖିଲୁ ଏ ମହିଳା କାଉଣ୍ଟର ପାଖରେ କିଏ? ଏ ବୁଆ, ଆରେ ଇଏ ପା ଆମ ଟି ସାରେ, ସରି, ମାନେ ଆମ 5T ସଚିବ ପାଣ୍ଡିଆନ ସାରେ। କ'ଣ କହିଲେ ଆଜ୍ଞା? ସାର୍ ଏ ମହିଳା ଟିକେଟ କାଉଣ୍ଟର ପାଖରେ କ'ଣ କରୁଛନ୍ତି? ଭାଇ, ଆମେ ବି ସେଇ କଥା ବୁଝିପାରୁନୁ, ସାର୍ ଆମର ଏଠି ପୁଣି କୋଉଠି ଖୋଜୁଛନ୍ତି? ଆଲୋ ଆଲୋ, ଖାଲି 5T sir ନୁହଁ ହୋ, ଏଠି ତ ଖୋଦ ମୁଖ୍ୟ ସଚିବ ସାର୍ ବି ଦିଶିଲେଣି, ପୁଣି ହାତରେ ଭାତ ଡାଲମା ଥାଳି ଧରିଛନ୍ତି। ଆରେ ଏକଡ଼ ଦେଖ ବା, ଆମର NHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମ୍ୟାଡ଼ାମ ବି ଥାଳି ଧରିକି ବୁଲିଲେଣି ହୋ। ହଇରେ ନାରାୟଣ, ଶେଷରେ ଇଏ ବେଳ ବି ଦେଖିବାକୁ ପଇଲା। ରାଇଜର ମହାସଚିବ, ମୁଖ୍ୟ ସଚିବ 5 ଟଙ୍କିଆ ଭାତ ଡାଲମା ଆହାର ଖାଇଲେ। ନାଇଁ ନାଇଁ ଆଜ୍ଞା, ଆପଣ ୟାକୁ ଦେଖିକି ଆଦୌ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବାବୁମାନେ ଏଠି ପେଟ ପୁରେଇବାକୁ ଆହାର ଖାଉନାହାନ୍ତି ମ, ବରଂ ଆହାର କେନ୍ଦ୍ରରେ ଆହାର ଗୁଡ଼ାକ କେତେ ଆହାର ଯୋଗ୍ୟ ସେଇଆ ପରୀକ୍ଷା କରିବାକୁ ଆଇଛନ୍ତି। କ'ଣ କହିଲେ ଆଜ୍ଞା? ଆଜି ବୋଧେ ବାଡ଼ିଆ ଡାଲମା ହେଇଥିବ, ସେଇଥିନାଗି ସଚିବ ସାର୍ ମ୍ୟାଡ଼ାମ ଆମର ବୁଲି ବୁଲି ଖାଇଲେଣି। ହଁ ରେ ଭାଇ, ଯେବେଠୁ ଆମ ସରକାରୀ ବାବୁମାନଙ୍କୁ 5T ଭୟ ଘାରିଲାଣି, ସେବେଠୁ ନହବା କାମ ସବୁ ଆପେ ଆପେ ହେଇଯାଉଛି ହୋ। ନହେଲେ କହୁନାହାନ୍ତି ଆଜ୍ଞା, କିଏ ଭାବିଥିଲା ଇଏ ଆହାର କେନ୍ଦ୍ରରେ ଦିନେ ଏଡେ ଏଡେ ବାବୁଙ୍କର ପାଦ ପଡ଼ିବ ବୋଲି? ଆପଣମାନେ ଖାଲି ଦେଖନ୍ତୁ, ଏମନ୍ତ ବିରଳ ଦୃଶ୍ୟର କେଡେ କେଡେ ବାବୁମାନେ ସବୁ ଫଟୋ ଉଠେଇଲେଣି। ହଁ ଭାଇ, ସଚିବ ଯୋଉଠି 5 ଟଙ୍କିଆ ଆହାର ଖାଇବେ, ତାଠୁ ବିରଳ ଦୃଶ୍ୟ କ'ଣ ଦୁନିଆରେ ଅଛି କହୁନାହାନ୍ତି ଆଜ୍ଞା? ଇଏ ସାର୍ଙ୍କୁ ଦେଖ, ଲାଗୁଛି ସାର୍ ଭାରି ଟେନସନରେ ଅଛନ୍ତି ବୋଧେ, ଭଲିକି ଖାଇ ପିଇ ଟିକେ ପାରୁନାହାନ୍ତି ମ। ଆଉ ଦେଖୁନାହାନ୍ତି, ପାଣ୍ଡିଆନ ସାର୍ଙ୍କୁ ଭାତ କି ଡାଲମା ଦେବାକୁ ଆଉ କାହାକୁ ଜଣକୁ ଠାରିଲେଣି। ଏ ହେ, ଆରେ ଆମ ପାଣ୍ଡିଆନ ସାର୍ଙ୍କୁ ଖାଇବାଟା ଭଲ ଲାଗୁନି ନା କ'ଣ ବା? ଆରେ ସିଏ କ'ଣ ସିଆଡ଼କୁ ପଳେଇଲେଣି? ଆ ନାଇଁ ମ, ସାର୍ ଆମର ସେ କଣକୁ ଯାଇକି ଅନ୍ୟ ଜଣେ ଭୋଜନାର୍ଥୀଙ୍କୁ ଆହାର ବାବଦରେ ପଚାରିଲେଣି। ହଁ ସାରେ, ଆପଣ ଟିକେ ଭଲିକି ପଚାରନ୍ତୁ, ମାନେ ଆପଣ ଏଇନେ ଯେଉଁ କ୍ୱାଲିଟିରେ ଭାତ ଡାଲମା ଖାଉଛନ୍ତି, ସେଇଟା ସବୁଦିନିଆ ନା ଆପଣଙ୍କୁ ଦେଖିକି ଦିନି ଅଦିଆ? ଅବଶ୍ୟ ଆଜ୍ଞା, ଯିଏ ଯାହା ହୁଅନ୍ତୁ, ଆମର ମୁଖ୍ୟ ସଚିବ ସାର୍ କିନ୍ତୁ ଗୋଟିଏ ଜାଗାରେ ଠିଆ ହେଇକି ଆହାରର ମଜା ନେଉଛନ୍ତି ପୁରା ମନ ଭରିକି। ଲାଗୁଛି ସାର୍ ବୋଧେ ବହୁତ ଦିନ ପରେ ଏମିତିଆ ଭାତ ଡାଲମା ଗୋଟେ ଖାଇବାର ସୁଯୋଗ ପାଇଛନ୍ତି କି କ'ଣ। ଏଇ ଦେଖିଲେ ତ, କ'ଣ କହୁଥିଲୁ, ସାର୍ଙ୍କୁ ଆହାରଟା ଭଲ ଲାଗିଲା ବୋଧେ। ଆଉ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପିଠି କେମିତି ଥାପୁଡ଼େଇ ଦେଲେଣି। ହଉ ଭାଇ, ଭଲ କାମରେ ରିୱାର୍ଡ଼ ମିଳୁ, ହେଲେ ମନ୍ଦ କାମକୁ ଆଜ୍ଞା ସେମିତି ମନ୍ଦ ଫଳ ବି ମିଳୁ, ତାପରେ ଯାଇକି ଇକ୍ୱାଲ୍ ହେବ, ମାନେ ସମାନ। ଏତିକି କହିକି ଅନ୍ୟତ୍ର ଯିବା ଚାଲନ୍ତୁ ଆଜ୍ଞା। ବନ୍ଧୁ, ଅନ୍ୟତ୍ର ବୋଇଲେ ଇଏ ଭାଇ, ଆରେ ଟିକେ ଦେଖିଲେ ଦେଖିଲେ, ଆରେ ଆମେ ଆସୁ ଆସୁ ଇଆଡ଼େ ଜଣେ କିଏ ମ୍ୟାଡ଼ାମ୍ ଦିଶିଲେଣି। ଓ ହେଇ ବା, ମ୍ୟାଡ଼ାମଙ୍କ ମୁହଁ ପାଖରେ ପୁଣି କେତେ ବୁମ୍ ଦେଖବା। ଆରେ ମ୍ୟାଡ଼ାମ୍ ଏମିତି କ'ଣ କହୁଛନ୍ତି କିରେ? ଚାଲୁନା ଟିକେ ଶୁଣିଆ। ଆରେ ମ୍ୟାଡ଼ାମକୁ ଏମିତି କ'ଣଟା ଖରାପ ଲାଗିଲା କି ଏମିତି ଦୁଃଖ କଲେଣି? ବନ୍ଧୁ, କ'ଣ ଆଉ ହବ, ମ୍ୟାଡ଼ାମ ଆମର ଏବେ ଯୋଉ ପଥ ଦେଇକି ଆଇଲେ ସେଇ ଯୋଗୁଁ ଏମିତି ରାଗିଛନ୍ତି। ହେ ଭାଇ, ଆରେ ଇଏ କି ଅବସ୍ଥା? ନାଇଁ ନାଇଁ ଆଜ୍ଞା, ଏଇଟା ଜରୁର ଅଲଗା କୋଉ ରାଜ୍ୟ ହେଇଥିବ, ନହେଲେ ସୀମାନ୍ତ ଅଞ୍ଚଳ ହେଇଥିବ। ଆଉ ନୁହଁ, ଆଉ ନହେଲେ ଆମ ମହାମହିମ ନବୀନ ସରକାରରେ ପୁଣି ଡାକ୍ତରାଣୀ ମ୍ୟାଡ଼ାମ ଏମିତି ରେଲିଂ ଧରି ଧରିକି ଆସିଥାନ୍ତେ କହୁନାହାନ୍ତି? ଏ ଦୃଶ୍ୟ ଯଦି ନବୀନ ବାବୁ ଦେଖିଥାନ୍ତେ, ଗୋଟା ବ୍ରିଜ କରିଦେଇଥାନ୍ତେ ୟା ଉପରେ। ମଲା, ବ୍ରିଜ କ'ଣ କରିବେ? ଆରେ ଇଏ କ'ଣ ନଈନା ନାଳ ହେଇଛି? ଇଏ ପା ଆମ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏ ଭାଇ, ତା ମାନେ ମେଡିକାଲ ବାହାରେ ଏତିକି ପାଣି?
ପଶ୍ଚିମ ଦିଗକୁ ଅନ୍ଧାର କରିକି ଘୋଟି ଆସିଲା ରେ କଳା ବଉଦ ହେ, ପକା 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 ତାଟି କବାଟ ହୋ, ସାଇଁ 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 ବଢୁଛି।
ହେଇଟି ଖାଲି କ'ଣ ବାହାରେ କି, ଭିତର ଅବସ୍ଥା ଟିକେ ଦେଖୁନାହାନ୍ତି।
ତ ଝଡ଼ି ବରଷାର ରାତି।
ହେ ପ୍ରଭୁ, ଆରେ ଏଇଟା ଚିକିତ୍ସାଳୟ ନା ଜଳାଳୟ ବା? ଓ ହେଇ ଲୋ, ପାଣି ପଶିକି ଇଆଡ଼େ କାହା ଗାଡ଼ି ବ୍ୟାଟେରୀ ଫ୍ୟାଟେରୀ ଜାମ୍ ହେଇଗଲା କି କ'ଣ? ହେ ପ୍ରଭୁ ଜଗନ୍ନାଥ, ହେ ମା ତାରିଣୀ, ହେ ଆଲ୍ଲା, ହେ ଯୀଶୁ, ହେ ବୁଦ୍ଧ, ଯିଏ ଯୋଉଠି କାନ ଖୋଲିଛ ଆମ ଗୁହାରି ଶୁଣ। ହେ ପ୍ରଭୁ, ଖାଲି ଏତିକି କର, ଆମ 5Tର ସଚିବ ସାର୍ ମାନେ ପାଣ୍ଡିଆନ ସାର୍ ଜମାରୁ ଏଇ ଟାଇମରେ ଏଠିକି ନ ଆସନ୍ତୁ, ନହେଲେ ପକ୍କା ଆଜି ଦି ଚାରି ଜଣଙ୍କର ଚାକିରିଟା ଯିବ। ନା ମ, ତମ କଥାରେ ଆଉ। ଆରେ ପାଣ୍ଡିଆନ ସାର୍ ନ ଆସନ୍ତୁ କ'ଣ ବା, ସାର୍ ପା ଏଇଠିକି ଆଇଛନ୍ତି। ଏ ବୋଉ, ମାରିଦେଲୁ ରେ ନାରଣ, କ'ଣ ଏବେ ହବ? ନାଇଁ ନାଇଁ ବନ୍ଧୁ, କିଛି ହବନି। ଆ କାହିଁକି କ'ଣ? ଆରେ ସାର୍ କ'ଣ ଏ ଯାଏଁ ଆଇଲେ କି? ଆ ସିଏ ତ ଆମର ଉପରେ ଉପରେ ବୁଲାବୁଲି କରିକି ଯିବାକୁ ବାହାରିଲେଣି, ଆଉ ପଛ ଆଡ଼େ ଧ୍ୟାନ କେମିତି ପଡ଼ିବ ବା ତାଙ୍କର? ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ଶୁଣୁନାହାନ୍ତି ଏ ନର୍ସ ଦିଦି କ'ଣ କହୁଛନ୍ତି। ହଁ ମୋ ଦିଦି, ତମେ ଯାଇପାରୁନ ଭଲ ହେଇଛି, ନହେଲେ ତମେ ଏଇନେ ସେଠି ଯାଇକି ହସ୍ପିଟାଲ ନାଁରେ ଇଆଡ଼ୁ ସିଆଡ଼ୁ କହିଥାନ୍ତ, ସତ କଥା ଗୁଡ଼ାକ ପଦାରେ ପଡ଼ିଥାନ୍ତା, ଆଉ ଅସୁବିଧା ହେଇନଥାନ୍ତା। ସତରେ କ'ଣ କହିବ କହିଲ ଆଜ୍ଞା, ସଚିବ ଏଠିକି ଆସିକି ପଳେଇଲେ, ହେଲେ ମେଡିକାଲରେ ପିପି ୱାର୍ଡ଼ରେ ଡ୍ରେନ୍ ପାଣି ଆସିକି ଜମିଲାଣି, ସେଇଟା ସଚିବ ଦେଖି ହିଁ ପାଇଲେ ନାହିଁ। ଅବଶ୍ୟ ବନ୍ଧୁ, ସିଏ ଦେଖି ପାଇଲେନି କି ତାଙ୍କୁ ଦେଖାଗଲାନି, ସେ କଥା ମା ଗଙ୍ଗେଇକୁ ଜଣାରେ ନାରଣ। କାରଣ ଆମର ତ ଏମିତି ବହୁତ କଥା ବହୁତ ବଡ଼ ବଡ଼ ଲୋକ ଜାଣି ହିଁ ପାରନ୍ତି ନାହିଁ। ନାଇଁ ନାଇଁ ଆଜ୍ଞା, ସେମିତି କୁହନି, ସାର୍ ମେଡିକାଲ ବୁଲାବୁଲି କରିକି ଯିବାକୁ ବାହାରିଲେଣି, ଦେଖନ୍ତୁ। ମଲା ମଲା, ଇଆଡ଼ୁ ଜଣେ କିଏ ଭଉଣୀ କ'ଣ ପାଣ୍ଡିଆନ ସାର୍ଙ୍କ ଗୋଡ଼ ଧରିଦେଲେ କିରେ? ହେ ଭାଇ, ଆରେ କି କଥା ଦେଖ ବା, ସାର୍ କ'ଣ ଆହୁରି ଜୋରରେ ପଳେଇଲେଣି। ହେଇଠି ଭଉଣୀ, ଇଏ ପା ନବୀନ ସରକାରଙ୍କ ସଚିବ, ଏଠି ଗୋଡ଼ ଧରା ଚଳେ ନା ମ, ବରଂ କାମଟା କ'ଣ ସେଇଟା କୁହ। ଓ ହେଇ ରେ ଭଉଣୀ ବୋଧେ କିଛି ଗୋଟେ ଏନଭଲପରେ ଅଭିଯୋଗ ଫଭିଯୋଗ ବଢ଼େଇଲେଣି। ଦେଖି ଦେଖି ଦେଖି, ସାର୍ ନେବେ ତ? ଆ କି କଥା କହୁଛନ୍ତି ଆଜ୍ଞା, ନେବେନି? ହେଇ ପା ସାର୍ ଆମର ପଛରୁ ବୁଲିକି ନେଲେଣି। ଆ କିଏ, ଏଇଟା ପା 5T। ଅବଶ୍ୟ ଆଜ୍ଞା, ଯାହା କୁହ, ଭଉଣୀଙ୍କର ବେଳା ବି ଭଲ। ଆ କିଏ ମନ୍ତ୍ରୀଙ୍କୁ ଦେଇଥିଲେ ସେ ସଚିବଙ୍କୁ ଦେଇଥାନ୍ତେ, ତେଣୁ ଏଠି ଡାଇରେକ୍ଟ ସଚିବଙ୍କ ହାତରେ ଦେଲେଣି, ମାନେ ସମସ୍ୟାର ଜରୁର ସମାଧାନ ହେଇଯିବ। କ'ଣ କହିଲେ ଆଜ୍ଞା, ପାଣି କଥା? ନା ନାଇଁ ଆଜ୍ଞା, ଆପଣ ଆଉ ସେ ଚିନ୍ତା କରନ୍ତୁନି। ସାର୍ ସିନା ପାଖରେ ଥାଇକି ବି ଆଜ୍ଞା ସମସ୍ୟାଟା ଜାଣିପାରିଲେନି, କିନ୍ତୁ ଏ ଟିଭି ମିଡ଼ିଆରୁ ଦେଖିଲା ପରେ ସିଓର ପାଣି ଶୁଖେଇ ଦେବାଟା ଥୟ। ଆଜ୍ଞା, ବ୍ରେକ୍ ନେଇଯିବା।
ହସ କଥା ହସ କଥା ପଠେଇଛନ୍ତି ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଥରେ ଆଜ୍ଞା ଜଣେ ବାତରା ଇଞ୍ଜିନିୟରିଂ ଛାତ୍ର କଲେଜରେ ଜଣେ ବରିଷ୍ଠ ଅଧ୍ୟାପକଙ୍କୁ ଯାଇ କହିଲା, ସାର୍ ସାର୍ ସାର୍, ମୁଁ ଗୋଟେ ବିରଳ ଜିନିଷ ଉଦ୍ଭାବନ କରିଛି ସାର୍, ଯାହା ମାଧ୍ୟମରେ ଆମ କଲେଜ ରୁମ୍ ଭିତରେ ବସିକି ବି ଆଜ୍ଞା କାନ୍ଥର ଆର ପଟେ ଯାହା ସବୁ ଘଟୁଛି ସବୁ ଦେଖିପାରିବା। ଅଧ୍ୟାପକ କହିଲେ, ଆଁ, ତମ ଦ୍ୱାରା ଏଇଟା ହେଇଛି? ଆରେ ବାহ, ବ୍ୟୁଟିଫୁଲ୍, ସାବାସ ବେଟା, ଗୁଡ୍ ଜବ୍। ଆଚ୍ଛା କହିଲେ ଦେଖି ସେ ନୂଆ ଜିନିଷଟା କ'ଣ? ଛାତ୍ର କହିଲା, ସାର୍ ସାର୍, ମୁଁ କ୍ଲାସ୍ ରୁମ୍ କାନ୍ଥରେ ଗୋଟେ କଣା କରିଦେଇଛି ସାର୍, ଆଖି ଚୁଞ୍ଚ ସାର୍, କ୍ଲାସ୍ ରୁମ୍ ଭିତରେ ବସିକି ମୁଁ ବାହାରର ସବୁ ଜିନିଷ ଦେଖିପାରୁଛି। ଆପଣ ଯଦି ଦେଖିବା ଆସୁନାହାନ୍ତି, କିନ୍ତୁ କାହାକୁ କହିବେନି। ଏ ଦେଖନ୍ତୁ, ଦେଖିଲେ ଟି ବ୍ରେକ୍ ନିୟମ ସବୁ ଦେଖିବ ନା କ'ଣ? ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ନୌକା ଭସାଇବା। ଆପଣ କହିବେ କିଏ ଦୀପାବଳି ଏଯାଏ ଆସିନେଇ, 15 ଦିନ ପରେ ଯାଇକି କାର୍ତ୍ତିକ ପୂର୍ଣ୍ଣିମା, ଆଉ ତମେ ଏବେ ନୌକା କେମିତି ଭସେଇବ ବା? ଭାଇ, ଆମେ ନୁହଁ, କିଏ ଭସେଇଲେଣି ଆପଣମାନେ ଦେଖନ୍ତୁ। ଏ ବୁଆ, ଆରେ ଇଏ ପା ଆମ ଜଗତସିଂହପୁରର ଜଗତ ଜିତା, ମାନେ ନେତ୍ରୀ ଆଉ ନେତା। ଆପଣ ବି ଦେଖନ୍ତୁ, ଆମେ ବି ଦେଖୁଛୁ। ଗୋଟିଏ ପଟେ ଆମ ନୂଆ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ସାରେ, ଆଉ ଆର ପାଖରେ ଆମ ଦାମନନ୍ଦନ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସାରେ, ଆଉ ତା ମଝିରେ ପୁଣି ଆମ ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡାମ ଗୋଟିଏ ମଞ୍ଚରେ ଏକତ୍ରିତ। ହଇରେ ନାରଣ, ଆମ ନେତା ନେତ୍ରୀ ବୋଧେ ଏଠି ଭାଷଣ ଦେଉଛନ୍ତି କି କ'ଣ? ଟିକେ ମାଇକ୍ର ସାଉଣ୍ଡ ବଢ଼େଇଲୁ। ଏ ମୋ ବୋଉ, ଆରେ ଆମେ ଭାବିଥିଲୁ ଭାଷଣ, ହେଲେ ଇଏ ତ ଫୁଲ ଆଧୁନିକ ଜଣାଣ, ମାନେ ଆମ ଖୋକା ଭାଇଙ୍କର ସୁପରହିଟ୍ ଗୀତ ଯା ରେ ଭାସି ଭାସି ଯା। ଅବଶ୍ୟ ଆଜ୍ଞା ଆମ ରାଜଶ୍ରୀ ମ୍ୟାଡ଼ାମ ଏଠି ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ପଛରେ ପକେଇକି ନିଜ ସ୍ୱର ଲମ୍ବେଇ ଦେଲେଣି। ହଁ ରେ ଭାଇ, ସେଇଆ ନୁହଁ ତ ଆଉ କ'ଣ? କେଡ଼େ କେଡ଼େ ନେତାଙ୍କୁ ପଛରେ ପକେଇକି ମ୍ୟାଡ଼ାମ ଆମର ନବୀନଙ୍କ କରୁଣା ପାଇକି ସାଂସଦ ହେଲେ। ବୁଝିଲେ ନାରାୟଣ, ତୋର ଏଇ ପ୍ରକୃତି ଛଡ଼ା ପ୍ରକୃତିଟା ମୋଟରୁ ଗଲାନି। କିରେ, ମ୍ୟାଡ଼ାମ ଆମର କେଡ଼େ ସୁଲଳିତ ସ୍ୱରରେ ନଙ୍ଗା ଗୀତଟା ଗୋଟେ ଚୁଜ୍ କରିକି ଗାଉଛନ୍ତି, ସେଇଆକୁ ତୁ ଟିକେ ଭଲିକି ଶୁଣିବୁ ନା ଆଉ ଇଆଡ଼ୁ ସିଆଡ଼ୁ ଗପିବୁ। ହଇରେ ନାରାୟଣ, ଆମେ ଏତେବେଳେ କେ ଜାଣିଲୁ ରଘୁନନ୍ଦନ ଆଉ ଦାମନନ୍ଦନ ମାନେ ଆମେ ସମ୍ବିତ ଭାଇ କାହିଁକି ମ୍ୟାଡ଼ାମଙ୍କର ପାଳି ଧରୁନାହାନ୍ତି। କିରେ, ମ୍ୟାଡ଼ାମ ପରା ଭୁଲ ଗୀତଟା ଚୁଜ୍ କରିଦେଇଛନ୍ତି। ଆନୁ ଆଉ କ'ଣ ମନେ ପକା, 2 ବର୍ଷ ତଳେ ଆମ ମୁଖିଆ ନବୀନ ବାବୁ ମହାନଦୀ ପାଣି ଛତିଶଗଡ଼ ଶୋଷି ନେଇଛି ବୋଲି କହିକି ଯୋଉ ହୋ ହାଲ୍ଲା କରିଥିଲେ ରେ ବାପା, ସେତେବେଳେ କଥାଟା ଦିଲ୍ଲୀ ଦରବାର ଯାଏ ପଳେଇଲା। ଛତିଶଗଡ଼ ମହାନଦୀରେ ବ୍ୟାରେଜ କରିକି ସବୁ ପାଣି ପିଇ ଯାଉଥିବାରୁ ଆମ ବିଜେଡ଼ି ନେତା ଆଉ ନେତ୍ରୀମାନେ ଏକାଠି ହେଇକି ରାଜ୍ୟ ସାରା ଖାଲି ମାଠିଆ ଧରିକି ଆନ୍ଦୋଳନ କଲେ। ଶୁଖିଲା ମହାନଦୀକୁ ଧରି ଆମ ମୁଖିଆ ରାଜ୍ୟ ସାରା ଆନ୍ଦୋଳନ ଚଲେଇଥିବା ବେଳେ ମ୍ୟାଡ଼ାମ ଯଦି ମହାନଦୀର ଡଙ୍ଗା ଭସେଇବେ, ତାହେଲେ ତ ମୁଖିଆ ଆମର ମାଇଣ୍ଡ କରିବେ ନା ନାହିଁ କହୁନାହାନ୍ତି ଆଜ୍ଞା? ଆଉ ମୁଖିଆ ଥରେ ଯଦି ମାଇଣ୍ଡ କରିବେ ଲୋ ବୋଉ, ଆଉ କହନା ସେ କଥା। ଆରେ ଏଇଆ ଭାବିକି ଆମ ନୂଆ ମନ୍ତ୍ରୀ ରଘୁନନ୍ଦନ ବାବୁ ବୋଧେ ମାଇକ୍ରୋଫୋନ୍ ଧରିକି ବି ତାଳ ଦଉନାହାନ୍ତି କି କ'ଣ, ମାନେ ମୁହଁ ଖୋଲିକି ଗୀତ ଗାଉନାହାନ୍ତି। ସମିତି ବାବୁ ଅବଶ୍ୟ ତାଳ ଦେବାକୁ ଚେଷ୍ଟା କରୁଛନ୍ତି, ହେଲେ ବିନା ମାଇକ୍ରୋଫୋନ୍ରେ। ହଁ ରେ ଭାଇ, ଏଠି ଯାହା କହିବ ପୁରା ଧୀରେ ଧୀରେ କୁହ, ମାଇକ୍ ଲଗେଇ କହିଲା ମାନେ ଫୁଲ ଅଡୁଆ। ଆଉ ନାଇଁ ମ, ହେଲାନି। ଦେଖୁନାହାନ୍ତି, ରଘୁନନ୍ଦନ ସାର୍ ଆମର ପାଖରେ ଥିବା ଆଉ ଜଣେ ସାର୍ଙ୍କୁ ମାଇକ୍ରୋଫୋନଟା ବଢ଼େଇ ଦେଲେଣି। ହଁ ସାରେ, ଆପଣଙ୍କର ଯଦି ଗାଇବାରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏମିତି ଜାକିଜୁକି ନ ହେଇକି ବରଂ ଯିଏ ଗାଇପାରିବ ତାକୁ ସୁଯୋଗ ଦିଅନ୍ତୁ। ତୁ ଯାହା କରେ ନାରଣ, ଯିଏ ଗାଇଲେ ଗାଉ, ନ ଗାଇଲେ ନ ଗାଉ, ହେଲେ ମ୍ୟାଡ଼ାମ କିନ୍ତୁ ଆମର ପୁରା ଏକ ଲୟରେ ଗାଇ ଚାଲିଛନ୍ତି। ଏ ମୁଟୁରୁ ଡର ଭୟ ନାହିଁ ହୋ। ଅବଶ୍ୟ ଆଜ୍ଞା ଦାମବାବୁ ତ ଦଳରେ ନାହାନ୍ତି, ଆଉ ରହିଲେ ବିଷ୍ଣୁ ବାବୁ, ସିଏ ସାଇଡ୍ ହେଲା ଦିନ ଠାରୁ ମ୍ୟାଡ଼ାମ ଆଉ କାହାକୁ ଭୟ କରିବେ କହୁନାହାନ୍ତି? ସିଏ ତ ଗାଇ ସାଇଲେ, ଆମେ ବି ଯିବା। ଯିବା ପୂର୍ବରୁ ଖାଲି କହିଦେଉଛୁ ବନ୍ଧୁ, ତିର୍ତ୍ତୋଲଠାରେ ଅନୁଷ୍ଠିତ କୁମାର ଉତ୍ସବରେ ଅତିଥି ହେଇକି ଆସିଥିବା ଅବସରରେ ଏ ଥିଲା ଆମ ସାର୍ ଆଉ ମ୍ୟାଡ଼ାମ ମାନଙ୍କର ଭୋଟରମାନଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ। ଆଜ୍ଞା, ଏବେ କେଉଁ ପରିବେଷଣ ଦେଖିବା? ନାଇଁ ନାଇଁ ଆଜ୍ଞା, ଏବେ ଚାଲନ୍ତୁ ଗଞ୍ଜେଇ ନିଦ ଦେଖିବା। ଏ ଭାଇ, ତା ମାନେ କିଏ ଗୋଟେ ଗଞ୍ଜେଇ ଖାଇଛି। ଚାଲିଲେ ଚାଲିଲେ ଦେଖିବା କାହାକୁ ଏ ନିଦଟା ଘାରିଲା।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ ଖୋଜା।
ଆଲୋ ଆଲୋ, ହେ ଭାଇ, ଗଞ୍ଜେଇ କିଏ ଖାଇଛି କିରେ?
ନା ମ, ଆପଣ କି କଥା କହୁଛନ୍ତି? କିଏ ପୋଲିସ ମାନେ କ'ଣ କେବେ ଗଞ୍ଜେଇ ଟାଣିପାରିବେ କହୁନାହାନ୍ତି? ଇଏ ହେଉଛି ଗଞ୍ଜେଇ ଜବତ କରିସାରିବା ପରର ଦୃଶ୍ୟ। କ'ଣ କଲୁରେ ନାରଣ, ତାମାନେ ଗଞ୍ଜେଇ ଧରୁ ଧରୁ ୟାଙ୍କୁ ନିଶା ହେଇଗଲା। ଆରେ ଇଏ ଅବକାରୀ ବାଲାଟି? ହଁ ପା, ଦେଖୁନାହାନ୍ତି ବର୍ଦ୍ଦିକୁ। ହେଲେ ବନ୍ଧୁ, ଆମେ ବୁଝିପାରୁନୁ ଗଞ୍ଜେଇ ବାସନା ଆଇଲା କୁଆଡ଼ୁ। ଆଜ୍ଞା, କଥା କ'ଣ କି, ଏଠି ପଟ୍ଟାମୁଣ୍ଡେଇରେ ଜଣେ ଗଞ୍ଜେଇ ବେପାରୀଙ୍କୁ ଧରିକି ଅବକାରୀ ବିଭାଗ ବାଲା କେନ୍ଦ୍ରାପଡ଼ା କୋର୍ଟ ପାଖକୁ ଆଇଲେ। ତାପରେ ଅଭିଯୁକ୍ତ କୋର୍ଟକୁ ଯାଇଛି, ବାବୁମାନେ ଏଠି ଶୋଇ ପଇଲେଣି। ରାଣରେ ଭାଇ, ଇଏ କେମିତି ଅଭିଯୁକ୍ତକୁ ଧରିକି ଆଣୁ ଆଣୁ ଶୋଇନାହାନ୍ତି କୁହ? ନହେଲେ ସେ ତ ଯାଇଥାନ୍ତା ହାତରୁ ଖସି। ଆଉ ଦେଖୁନାହାନ୍ତି, ୟାକୁ କ'ଣ କମ୍ ନିଦ କି? ଇଏ ଡ୍ରାଇଭର ଭାଇ ତ ପୁରା ଢୋଳେଇ ଢୋଳେଇ ୟାଙ୍କ ଉପରେ ଶୋଇ ପଇଲେଣି। ଆଉ ପଛ ସିଟ୍ ବାବୁଙ୍କ କଥା କାହିଁ ଚିନ୍ତା କରୁଛନ୍ତି? ତାଙ୍କ କଥା ଛାଡ଼ ହୋ। ବନ୍ଧୁ, ମୋଟାମୋଟି ଏ ସରକାରୀ ଗାଡ଼ିରେ ଏବେ ତିନି ଜଣ ବଇଛନ୍ତି, ଆଉ ତିନି ଜଣ ଯାକ ସପନ ଦେଖୁଛନ୍ତି। ସତରେ ଭାଇ, ଇଏ ଗଞ୍ଜେଇ ଜବତ କରିବାକୁ ଆଇଥିଲେ ନା ଶୋଇବାକୁ ଆଇଥିଲେ କେଜାଣି? ତେଣେ 5Tର ସଚିବ ସାର୍ ଆମର ଫିଲ୍ଡ ଭିଜିଟ୍ କରି କରିକି ବିଭାଗ ଗୁଡ଼ାକୁ ପୁରା ଥରହର କରିଦେଲେଣି। ସୁନ୍ଦରଗଡ଼ର CDMO suspend ହେଇଗଲେଣି। ହେଲେ ଇଏ ଅବକାରୀ ବାବୁମାନେ ଅଚିନ୍ତା ନିଦରେ ଶୋଇଛନ୍ତି, ଫେଣେ ଅନ୍ ଡ୍ୟୁଟିରେ। ହଁ ମ, କିଏ 5T ଭିତରେ କ'ଣ ଶୋଇବାଟା ଯାଉଛି କି? ଇଏ ପା ଏସ୍ ଫର୍ ସ୍ଲିପ୍। ଆଉ ସରକାରୀ ଚାକିରିର ଏସ୍ ଫର୍ ସ୍ଲିପ୍ଟା କେଉଁ ନୂଆ କଥା କି, ସେଇଟା ଆପଣଙ୍କୁ ବୁଝେଇବାକୁ ପଡ଼ିବ। ତେଣୁ ଆପଣ ଆଉ ପାଣ୍ଡିଆନ ବାବୁଙ୍କ ନାଁ କହିକି ଏମାନଙ୍କୁ ଡରାନ୍ତୁନି। ତା ଛଡ଼ା ଭାଇ, ଏଠି ବାବୁମାନେ ଆମର 5 କିଲୋ ଗଞ୍ଜେଇ ଜବତ କରିଛନ୍ତି, ଛୋଟ କଥା ନା କ'ଣ? କେଡ଼େ ବଡ଼ କଥା। କ'ଣ କହିଲେ ଆଜ୍ଞା? ମୋଟେଇ ଏତିକି ଜବତ କରି ୟାଙ୍କୁ ଏତେ ନିଦ? ଭଲ କଥା କହୁଛ। ଆଉ କିଏ ସେତିକିରେ ତ ଇଏ ଏତେ ହାଲିଆ ଯେ ଆଖି ଖୋଲୁନି। ଅଧିକା ଧରିଥିଲେ ଇଏ ଏଇଠି ଖଟ ବିଛଣା ପାରି ଦେଇଥାନ୍ତେ। ନାଇଁ ଲୋ ବୋଉ, ଆମ କଥାଟା ଶୁଭିଗଲା କି? ଆରେ ଇଏ ଅବକାରୀ ବାବୁଙ୍କ ନିଦଟା ବୋଧେ ଭାଙ୍ଗିଗଲା କି କ'ଣ? ସାର୍ କ'ଣ ଆମକୁ ଦେଖିକି ମୁହଁ ନୁଚଉଛନ୍ତି? ନା ମ ସାରେ, ଆପଣ କାହିଁ ଟେନସନ୍ ନେଉଛନ୍ତି? ଆପଣ ବସନ୍ତୁ, ଆମେ ଦେଖୁଛୁ ପଛ ସିଟ୍ ବାବୁଙ୍କର ନିଦଟା ଭାଙ୍ଗିଲା କି ନାହିଁ। ନାଇଁ ରେ ନାରାୟଣ, ୟାଙ୍କଠି ବୋଧେ ଗଞ୍ଜେଇ ବାସନାଟା ପୁରା ଜୋରରେ ବାଜି ଯାଇଛି। ସାରେ, ସାରେ, ଉଠିବେ କି? ସାରେ, କ'ଣ ନିଦ ହେଇଯାଇଥିଲେ କି?
ସେ ଆମର ସାର୍ ଅଛନ୍ତି।
ମଲା କି କଥା କି, ଆପଣଙ୍କୁ ନିଦ ହେଇଥିଲା ଆପଣ କହିବେ ନା, ଆମେ ସାର୍ଙ୍କୁ କାହିଁ ପଚାରିବୁ?
ନା ସାର୍ ଅଛନ୍ତି।
ଆଚ୍ଛା ସାରେ, ଆଜି କେମିତି କ'ଣ ସବୁ ଧଇଲେ ଟିକେ କହୁନାହାନ୍ତି।
ଏଇ ଯେଉଁ ବ୍ରାଉନ୍ ସୁଗର ଯେଉଁ କେସ୍ କରିଥିଲୁ, ତା ପୂର୍ବରୁ ଏମାନଙ୍କୁ ବି ଟ୍ରାକ୍ କରୁଥିଲୁ, କିନ୍ତୁ ଇନଫର୍ମେସନ୍ ପାଇକି ଆସିଥିଲୁ। କିନ୍ତୁ ଯେଉଁ ହିସାବରେ ଇନଫର୍ମେସନ୍ଟା ପାଇଥିଲୁ, ସେ ଅନୁସାରେ ସକ୍ସେସ୍ ହେଇପାରିଲାନି, ଅଳ୍ପ ଟିକେ ରିକଭରି ହେଲା।
ହଁ ମ ସାରେ, ଆପଣଙ୍କ ଭଳି ଜାଗୁଆର ଆଉ କର୍ତ୍ତବ୍ୟନିଷ୍ଠ ଅଧିକାରୀ ସକ୍ସେସ୍ ନ ହେବାଟା ଶୁଣିକି ଆମକୁ ଭାରି ଦୁଃଖ ଲାଗୁଛି ଆଜ୍ଞା।
ଇନଫର୍ମେସନ୍ଟା ପାଇଥିଲୁ, ସେ ଅନୁସାରେ ସକ୍ସେସ୍ ହେଇପାରିଲାନି, ଅଳ୍ପ ଟିକେ ରିକଭରି ହେଲା।
ନାଇଁ ନାଇଁ ଆଜ୍ଞା, ସାର୍ ଆମର କହିଲେନି ନା, ଆଉ ଗୋଇନ୍ଦା ବିଭାଗ ଆଉ ଆମେ ପୁରା ଆକ୍ଟିଭ ଅଛୁ।
ନା ନା, ଗୋଇନ୍ଦା ବିଭାଗ ତ ଆମେ ଆକ୍ଟିଭ ଅଛୁ, ଆପଣମାନେ ନିଜେ ଦେଖିଲେ
ନାଇଁ ମ ସାରେ, ଗୋଇନ୍ଦା ବିଭାଗ କଥା ତ ଆମେ ଜାଣିନୁ, କିନ୍ତୁ ଆପଣ କେତେ ଆକ୍ଟିଭ ଇଏ ଆମେ ଦେଖୁଥିଲୁ। ଥାଉ, ଆଉ ବେଶୀ କୁହନ୍ତୁନି, ଅଭିଯୁକ୍ତ ଆଇଲେଣି, ଏଥର ଯାଆନ୍ତୁ। ନାଇଁ ନାଇଁ ଆଜ୍ଞା, ଏତେ କଥା ଘଟିଗଲା ଆଜ୍ଞା, ଅଭିଯୁକ୍ତଙ୍କର ବଦନଟା ଟିକେ ଦେଖିବାନି? ଚାଲୁନାହାନ୍ତି ଦେଖିଦେବା। ଏ ବୋଉ, ଆରେ ଇଏ ତାହେଲେ ସେଇ ମହାନ ଖେଳାଳି। ନାଇଁ ମୋ ଭାଇ, ଆମର ତ ଖେଳାଳିଙ୍କ ଠେଇ ମତଲବ କିଛି ନାହିଁ। ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ପୁଷ୍ପାଞ୍ଜଳି ପଣ୍ଡା ଚୌଦ୍ୱାରରୁ। ସେ ଲେଖିଛନ୍ତି, ଦୁର୍ଗାଙ୍କ ଭସାଣିରେ ଡଙ୍ଗାରେ ପିଲାମାନେ ଡ୍ୟାନ୍ସ କରିକି ଯିବାଟା ଖରାପ କଥା। ଏମିତି କରିବା ଦ୍ୱାରା ସେମାନେ ବିପଦକୁ ବରଣ କରୁଛନ୍ତି। ଭସାଣି ଫାର୍ସ ନ ହଉ। ବାহ, ବଢ଼ିଆ କଥାଟି ଭଉଣୀ ଲେଖିଛନ୍ତି। ଆଜ୍ଞା, ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ, ବିପଦ କେତେବେଳେ ବି ଆସିପାରେ ଆଜ୍ଞା। ଧ୍ୟାନରେ ଥିବେ, ସଚେତନ ଥିବେ ଆଉ ନିଜକୁ ସଜାଗ ରଖିଥିବେ। ଏମିତି ଦେଖା ଚାଲିଥାଉ ଆଉ ଏମିତି ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.